ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ଏସସିଏସ୍ କଲେଜ ଫ୍ୟାନ୍ ଚୋରି କରିଥିଲେ, ଏକଥା ସତ କି?
ପିଲାବେଳେ କିଏ ଲହୁଡ଼ି ଚୋରି କରିଥିଲା?
ହଁ, ଆପଣ ଫ୍ୟାନ୍ ଚୋରି ଆଜ୍ଞା।
ମୋ କଥାଟା ଶୁଣନ୍ତୁ। ମୁଁ ଯେତେବେଳେ କଲେଜରେ ପଢୁଥିଲି, ଯଦି ମୋର ଯୁବକ ସୁଲଭ ଚପଳାମିରେ ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଏ ଭୁଲ କରିଥିବି, ତାହେଲେ ମୁଁ ସେଥିପାଇଁ ଶୁଣୁନାହାନ୍ତି, ମୁଁ ସେଥିପାଇଁ ଦଣ୍ଡିତ ହବା ଦରକାର।
ନାଇଁ, କରିଛନ୍ତି।
ମୁଁ ଏସସିଏସ୍ କଲେଜ ପ୍ରେସିଡେଣ୍ଟ ଠିଆ ହେଇଥିଲି। ମୋ ବିରୁଦ୍ଧରେ ଯେତେ ଲୋକ ଥିଲେ, ସେମାନେ କିଛି ପାଇଲେନି ମୋ ନାଁରେ। କହିଲେ, ତୁ ଫ୍ୟାନ୍ ଚୋରି କରୁଛ, ପାଣି ପାଇପ୍ ଚୋରି କରିଛୁ। ହେଲା, ମୁଁ ଦେଖିଲି ସେ ଲଢିକି ଲାଭ ନାହିଁ, କାରଣ କିଛି ତ ପ୍ରମାଣ ନାହିଁ, କୋଉଠି କେସ୍ ହେଇନି କି ଦେଖିନାହାନ୍ତି।
ଫ୍ୟାନ୍ କିଏ ଖୋଲିକି ନେଇ ଯାଇଥିଲା?
ଶୁଣୁନାହାନ୍ତି, କଲେଜ ଯାକ ଫ୍ୟାନ୍ ବଙ୍କା ହେଇକି ଥାଏ।
ହଁ।
ଶୁଣ, ଆମେ କଣ କରୁ, ଫ୍ୟାନରେ ଓହଳି ପଡୁ, ଭାଣ୍ଡାମି ଗୋଟେ କରୁ ତ। ସେଠୁ ମୁଁ କହିଲି, ଦେଖନ୍ତୁ, ଏଇ ଯୋଉ ଜିନିଷ ଯଦି ଆପଣ କହୁଛନ୍ତି ଆମେ ଏଇ ଦୁଷ୍ଟାମି କରିଛୁ ବୋଲି ଇଲେକ୍ସନରେ ଜିତି ପାରିବୁନି, ତାହେଲେ ବିଶ୍ୱର ସବୁଠୁ ସୁନ୍ଦର ଜିନିଷ ଚନ୍ଦ୍ରରେ କଳଙ୍କ ଅଛି, ପ୍ରିୟଦର୍ଶନରେ ବି କଳଙ୍କ ଅଛି।
ପିକୁ ବାବୁ, ଜଗନ୍ନାଥ ସେନା କେମିତି ତିଆରି କଲେ ଆପଣ?
ହଁ, ଏଇଟା ଗୋଟେ କଥା କହିଲେ। ଆମେ 9 ଜଣ ପିଲା, ଚମ୍ପାଗଡ଼ ଜାଗା ବୋଲି ଆମର ଗୋଟେ ଜାଗା ଘର ଅଛି, ଆମେ ସେଠି ଏକ୍ସରସାଇଜ କରୁ, ବାଲ ଠାକରେଙ୍କୁ ଦେଖୁ। ସେତେବେଳେ ସିଏ କଣ କରନ୍ତି, ସେ ରାଜନୀତି କରନ୍ତିନି, ଆମେ ବି ରାଜନୀତି କରୁନି। ଆପଣ ଜଗନ୍ନାଥଙ୍କ କଥା କହିଲେ ରାଜନୀତି କରିବେନି ଜୀବନରେ। ମୁଁ ବି ଆପଣ ଟିଭିରେ କହୁଛି, ଲାଇଫରେ ଆମେ କେବେ ରାଜନୀତି କରିନୁ, ଆଗକୁ ବି କରିବାର ନାହିଁ। No politics. Kalia ପାଖରେ ରହିଲେ କଣ, ବଞ୍ଚିଲେ ରାଜଯୋଗ, ମଲେ ବୈକୁଣ୍ଠ ଯୋଗ। ମୋର ସେବକ ଲୋକଙ୍କ ସାଙ୍ଗେ ବହୁତ ପରିଚୟ। ମୁଁ ତାଙ୍କୁ ଡାକିଛି, ଆଶୀର୍ବାଦ ମାଗିଛି ନେକ୍ସଟ ଜନ୍ମରେ ଗୋଟେ ଛୋଟ ସେବକ ହବା ପାଇଁ କାଳିଆର। ତ ସେମାନେ ମତେ ମୁଁ ଏବେ ଏଇ ଜନ୍ମର ସେବକଙ୍କ ସେବକ।
ଏଇ ଜନ୍ମରେ ଆପଣ ସେବକ ନା?
ଯୋଉମାନେ ମହାପ୍ରଭୁ, ଯୋଉ କରୋନାରେ ଆପଣ କଣ ଦେଖିଲେ? କରୋନାରେ କଣ ଦେଖିଲେ? ପ୍ରକୃତରେ ମହାପ୍ରଭୁଙ୍କ ରଥଯାତ୍ରା କଲା କିଏ, ସରକାର ନା ସେବକ? ତେଣୁ ସେବକ ପ୍ରିୟ ମାଧବ। ଖାଇବା, ପିଇବା, ଶୋଇବା, ଉଠିବା ମୋ ସାଆନ୍ତଙ୍କର, ମୋ ମାଲିକଙ୍କର ସବୁ ବୁଝନ୍ତି ସେବକ, ଆପଣ ନୁହଁ କି ମୁଁ ନୁହଁ। ଯିଏ କାଳିଆର ଏତକ ସେବା କରୁଛି, ତା ପାଦ ଧୂଳିକୁ ସଲାମ। ଯୁଗ ଯୁଗ।
ଓକେ, ପିକୁ ବାବୁ, ଆପଣଙ୍କ ନାଁରେ ଅଭିଯୋଗର ଚିଠା ଧରିକି ଆସିଛି ମୁଁ, ମନେ ରଖିପାରିବିନି ବୋଲି କାଗଜଟା ଧରିଛି।
ଆଜ୍ଞା, ଖାଲି ଆପଣ କଣ, ସରକାରଙ୍କ ପାଖରେ ମୋ ମାନେ ରେପ୍ ଅଭିଯୋଗ ଅଛି।
ଠିକ ଅଛି, ହଁ, ଏଇ କିଛି ଦିନ ପୂର୍ବର କଥା ବୋଧେ ସେଟା, ନାଇଁ କି? ଅଭିଯୋଗ ଏଇଥିପାଇଁ ଧରିକି ଆସିଛି, ଆପଣ ଜଗନ୍ନାଥଙ୍କ ଭକ୍ତ ହିସାବରେ ସବୁ ସତ କହିବେ ବୋଲି ମୁଁ ଆଶା କରିବି। ନ୍ୟୁଜ ରୁମରେ ସାମ୍ବାଦିକ ମାନେ ଅଛନ୍ତି।
ଚେଷ୍ଟା କରିବି ଆଜ୍ଞା, ମିଛ କହିଲେ ଲୋକ ପସନ୍ଦ କରିବେନି।
ହଁ, ଆପଣ ଯଦି ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ କରି କହିଲେ ଲୋକ ବୁଝି ବି ପାରିବେନି। ଆପଣ ସିଧା ସିଧା ସତ କହିବେ। ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ଏସସିଏସ୍ କଲେଜ ଫ୍ୟାନ୍ ଚୋରି କରିଥିଲେ, ଏକଥା ସତ କି?
ପିଲାବେଳେ କିଏ ଲହୁଡ଼ି ଚୋରି କରିଥିଲା?
ହଁ, ଆପଣ ଫ୍ୟାନ୍ ଚୋରି ଆଜ୍ଞା।
ମୋ କଥାଟା ଶୁଣନ୍ତୁ। ମୁଁ ଯେତେବେଳେ କଲେଜରେ ପଢୁଥିଲି, ଯଦି ମୋର ଯୁବକ ସୁଲଭ ଚପଳାମିରେ ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଏ ଭୁଲ କରିଥିବି, ତାହେଲେ ମୁଁ ସେଥିପାଇଁ ଶୁଣୁନାହାନ୍ତି, ମୁଁ ସେଥିପାଇଁ ଦଣ୍ଡିତ ହବା ଦରକାର।
ନାଇଁ, କରିଛନ୍ତି।
ମୁଁ ଏସସିଏସ୍ କଲେଜ ପ୍ରେସିଡେଣ୍ଟ ଠିଆ ହେଇଥିଲି। ମୋ ବିରୁଦ୍ଧରେ ଯେତେ ଲୋକ ଥିଲେ, ସେମାନେ କିଛି ପାଇଲେନି ମୋ ନାଁରେ। କହିଲେ, ତୁ ଫ୍ୟାନ୍ ଚୋରି କରୁଛ, ପାଣି ପାଇପ୍ ଚୋରି କରିଛୁ। ହେଲା, ମୁଁ ଦେଖିଲି ସେ ଲଢିକି ଲାଭ ନାହିଁ, କାରଣ କିଛି ତ ପ୍ରମାଣ ନାହିଁ, କୋଉଠି କେସ୍ ହେଇନି କି ଦେଖିନାହାନ୍ତି।
ଫ୍ୟାନ୍ କିଏ ଖୋଲିକି ନେଇ ଯାଇଥିଲା?
ଶୁଣୁନାହାନ୍ତି, କଲେଜ ଯାକ ଫ୍ୟାନ୍ ବଙ୍କା ହେଇକି ଥାଏ।
ହଁ।
ଶୁଣ, ଆମେ କଣ କରୁ, ଫ୍ୟାନରେ ଓହଳି ପଡୁ, ଭାଣ୍ଡାମି ଗୋଟେ କରୁ ତ। ସେଠୁ ମୁଁ କହିଲି, ଦେଖନ୍ତୁ, ଏଇ ଯୋଉ ଜିନିଷ ଯଦି ଆପଣ କହୁଛନ୍ତି ଆମେ ଏଇ ଦୁଷ୍ଟାମି କରିଛୁ ବୋଲି ଇଲେକ୍ସନରେ ଜିତି ପାରିବୁନି, ତାହେଲେ ବିଶ୍ୱର ସବୁଠୁ ସୁନ୍ଦର ଜିନିଷ ଚନ୍ଦ୍ରରେ କଳଙ୍କ ଅଛି, ପ୍ରିୟଦର୍ଶନରେ ବି କଳଙ୍କ ଅଛି। ଆଜ୍ଞା।
ଫ୍ୟାନ୍ କିନ୍ତୁ ଚୋରି କରିନାହାନ୍ତି ଆପଣ?
ଆରେ, ଫ୍ୟାନ୍ କଣ ଚୋରି କରି, ସେଇଟା ଗୋଟେ ଜିନିଷ, ଚୋରି କରିବା ଜିନିଷ। ଏଇଟା ଗୋଟେ ଫ୍ୟାନ୍ ଉପରେ ବୁଲୁଥିବ, ସେଟା ନେଇ କଣ କରିବେ? କଣ ଆମର ଅଭାବ ଅଛି? ମୁଁ ଗୋଟେ ଆମେ ଆମ ଘରରେ ଅଭାବ ନାହିଁ, କିନ୍ତୁ ମୁଁ କ୍ଲାରିଫିକେସନ ଦେବାକୁ ଚାହୁଁନି। ଚନ୍ଦ୍ରରେ କଳଙ୍କ ଅଛି, ପିକୁ ପଟ୍ଟନାୟକରେ ବି କଳଙ୍କ ଅଛି ଆଜ୍ଞା। କିଏ କଳଙ୍କିତ ନୁହଁ କହିଲେ? ଆପଣ ନୁହଁ ନା ମୁଁ ନୁହଁ ନା କିଏ ନୁହଁ?
ଆପଣ ବହୁତ ଲୋକ ଚିହ୍ନିଛନ୍ତି।
ହଁ, ଚିହ୍ନିଛନ୍ତି।
ହଁ, ଆପଣ କାହିଁ ଚିହ୍ନିଛନ୍ତି?
ଆପଣ ମୋ ବିଷୟରେ କେତେ ଦିନ ହେଲା ଜାଣିଲେ? ତେଣୁକରି ଆପଣଙ୍କୁ ଯିଏ ଏଗୁଡା ଯିଏ କହିଛି, ତାର ଅର୍ଥ ହେଲା କେତେ ଇମ୍ପୋର୍ଟାନ୍ସ ଆମର। ଆଉ କିଛି ନାହିଁ। ମୁଁ ଖଣି ଚୋରି କରିନି, ପାଣି ଚୋରି କରିନି, ଓଡ଼ିଶାଟାକୁ ପୁରା ଲୁଟ୍ କରିନି 12 ବର୍ଷ ଧରିକିରି ବା 20 ବର୍ଷ ଧରିକିରି।
ପିକୁ ବାବୁ, ପିକୁ ବାବୁ।
ଯଦି ଗୋଟେ ଫ୍ୟାନ୍ ଚୋରି କରିଛି ବୋଲି ଆପଣ କହୁଛନ୍ତି, ଚନ୍ଦ୍ରରେ କଳଙ୍କ ଅଛି, ପ୍ରିୟଦର୍ଶନୀ ବି କଳଙ୍କ ଅଛି।
ଠିକ ଅଛି।